So today we are going to read a very beautiful poem, The Rainbow. Lesson 2ରେ ଗୋଟେ ବହୁତ ସୁନ୍ଦର ପଏମ୍ ଅଛି, ଯାହାର ନାମ ହେଉଛି ଦି ରେନବୋ। ରେନବୋ ମାନେ ଇନ୍ଦ୍ରଧନୁ। ତୁମେମାନେ ବର୍ଷା ଦିନେ ଆକାଶରେ ଇନ୍ଦ୍ରଧନୁ ଦେଖିଥିବ। ଇନ୍ଦ୍ରଧନୁର ଆକାର କିପରି? ଇନ୍ଦ୍ରଧନୁ ଦେଖିବା ପାଇଁ ଗୋଟେ ଧନୁ ଭଳିଆ ହେଇଥାଏ, ସେଥିପାଇଁ ଇଂଲିଶରେ କୁହାଯାଏ ରେନବୋ। ରେନ୍ ମାନେ ବର୍ଷା, ବୋ ମାନେ ହେଉଛି ଧନୁ। ଯେହେତୁ ଇନ୍ଦ୍ରଧନୁ ଦେଖିବା ପାଇଁ ଗୋଟେ ଧନୁ ସଦୃଶ ହେଇଥାଏ, ସେଥିପାଇଁ ତାହାକୁ ରେନବୋ ବା ଇନ୍ଦ୍ରଧନୁ ବୋଲି କୁହାଯାଏ। ଆଚ୍ଛା, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ତୁମେମାନେ ଜାଣିଛ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ବିଲକୁଲ ଠିକ୍, ଇନ୍ଦ୍ରଧନୁରେ ସାତୋଟି ରଙ୍ଗ ଅଛି। କ'ଣ କ'ଣ? ବା, ଘ, ନି, ସ, ହ, ନା, ଲା। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଏବଂ ଲାଲ। ସାତୋଟି ରଙ୍ଗ ହେଇଗଲା। ଯଦି ଆମେ ଇଂରାଜୀରେ କହିବା ତ କ'ଣ ହେବ? VIBGYOR, VIBGYOR, VIBGYOR ମାନେ ଭାୟୋଲେଟ୍। ଭାୟୋଲେଟ୍କୁ ଓଡ଼ିଆରେ କ'ଣ କହିବା? ବାଇଗଣୀ। ଇଣ୍ଡିଗୋ ମାନେ ଘନ ନୀଳ, ବ୍ଲୁ ମାନେ ନୀଳ, ଗ୍ରୀନ୍ ମାନେ ସବୁଜ, ୟେଲୋ ମାନେ ହଳଦିଆ, ଅରେଞ୍ଜ ମାନେ ନାରଙ୍ଗୀ ଏବଂ ରେଡ଼୍ ମାନେ ଲାଲ। ବୁଝିହେଲା? ତ ଇଏ ହେଉଛି ଇନ୍ଦ୍ରଧନୁରେ ଥିବା ସାତୋଟି ରଙ୍ଗ। ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। ଦେଖ, ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ ସୋସିଆଲାଇଜେସନକୁ ଲକ୍ଷ୍ୟ କର। ଏଠାରେ ସାମାଜିକରଣ କୁହାଯାଇଛି। Look at the picture. ପିକ୍ଚରକୁ ଦେଖ। What do you see? ତୁମେ କ'ଣ ଦେଖୁଛ? It is a picture of rainbow. ଇଏ ହେଉଛି ରେନବୋର ଚିତ୍ର, ଇନ୍ଦ୍ରଧନୁର ଚିତ୍ର। Do you like it? ତୁମେ ଏହାକୁ ପସନ୍ଦ କରୁଛ କି? ବିଲକୁଲ, ସୁନ୍ଦର ଜିନିଷ ସମସ୍ତଙ୍କୁ ଭଲ ଲାଗେ। A thing of beauty is a joy for ever. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। Let's read the poem and know more about it. ଆସ ପଏମ୍ଟିକୁ ପଢ଼ିବା ଆଉ ୟା ବିଷୟରେ ଅଧିକ କଥା ଜାଣିବା। ଚଲ, ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ପଏମ୍କୁ, text. Boats sail on the rivers. ଡଙ୍ଗା ଗୁଡ଼ିକ ନଦୀରେ ଚାଲନ୍ତି। And ships sail on the seas. ଆଉ ଜାହାଜ ଗୁଡ଼ିକ ସମୁଦ୍ରରେ ଚାଲନ୍ତି। But clouds that sail across the sky, କିନ୍ତୁ ମେଘଖଣ୍ଡ ଗୁଡ଼ିକ ଯାହାକି ଆକାଶରେ ଚାଲନ୍ତି, are prettier far than these. ଏଗୁଡ଼ିକ ଠାରୁ ଅନେକ ସୁନ୍ଦର ଦେଖାଯାଆନ୍ତି। ଆଚ୍ଛା କହିଲ ଦେଖିବା, ପ୍ରକୃତି ତିଆରି କରିଥିବା ଜିନିଷ ଅଧିକ ସୁନ୍ଦର ଦେଖାଯିବ ନା ମଣିଷ ତିଆରି କରିଥିବା ଜିନିଷ ଅଧିକ ସୁନ୍ଦର ଦେଖାଯିବ? ନିଶ୍ଚିତ ଭାବରେ ପ୍ରକୃତି ତିଆରି କରିଥିବା ଜିନିଷ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯିବ। ବୋଟ୍ସ ମାନେ ହେଉଛି ଡଙ୍ଗା, ସିପ୍ସ ମାନେ ହେଉଛି ଜାହାଜ। ତ ଡଙ୍ଗା ଆଉ ଜାହାଜ ଅଧିକ ସୁନ୍ଦର ଦେଖାଯିବ ନା କ୍ଲାଉଡ୍ସ ବା ମେଘଖଣ୍ଡ ଅଧିକ ସୁନ୍ଦର ଦେଖାଯିବ? ନିଶ୍ଚିତ ଭାବରେ ମେଘଖଣ୍ଡ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯିବ। ଏଠାରେ ଦେଖ, ଡଙ୍ଗା ଆଉ ଜାହାଜ ସହିତ ମେଘଖଣ୍ଡକୁ ତୁଳନା କରାଯାଇଛି। ସେଇଭଳିଆ ଦେଖ, ରିଭର୍ସ ଆଉ ସିଜ୍ ସହିତ ସ୍କାଏକୁ ତୁଳନା କରାଯାଇଛି। ରିଭର୍ସ ମାନେ ହେଉଛି ନଦୀ, ସିଜ୍ ମାନେ ହେଉଛି ସମୁଦ୍ର, ସ୍କାଏ ହେଉଛି ଏଠାରେ ଆକାଶ। ବୁଝିହେଲା? ତ ବୋଟ୍ସ ଆଉ ସିପ୍ସ ସହିତ କ୍ଲାଉଡ୍ସକୁ କମ୍ପେୟାର କରାଯାଇଛି। ସେଭଳିଆ ରିଭର୍ସ ଆଣ୍ଡ ସିଜ୍ ସହିତ ସ୍କାଏକୁ କମ୍ପେୟାର କରାଯାଇଛି। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାକୁ ଲକ୍ଷ୍ୟ କର। There are bridges on the rivers. ନଦୀ ଉପରେ ପୋଲ ଅଛି। As pretty as you please. ଏତେ ସୁନ୍ଦର ଯେ ତୁମକୁ ଆନନ୍ଦ ଲାଗିବ। ପ୍ଲିଜ୍ ମାନେ ହେଉଛି ଆନନ୍ଦ, ପ୍ରିଟି ମାନେ ସୁନ୍ଦର। But the bow that bridges heaven over the top of trees and builds a road from earth to sky is prettier far than these. ଏଠାରେ କବି ଇନ୍ଦ୍ରଧନୁ ବିଷୟରେ କହିଛନ୍ତି। ବୋ ମାନେ ହେଉଛି rainbow. But the bow that bridges heaven over the top of trees. ତ ହେଭେନ୍ ମାନେ ହେଉଛି ସ୍ୱର୍ଗ। ତ ସ୍ୱର୍ଗ ସହିତ ଯେଉଁ ବ୍ରିଜଟି ଲାଗିଛି, ଦେଖ, ଇନ୍ଦ୍ରଧନୁ ସ୍ୱର୍ଗ ସହିତ ଲାଗିନଥାଏ, କିନ୍ତୁ କବି ଏଠାରେ କଳ୍ପନା କରିଛନ୍ତି, ଇମାଜିନ୍ କରିଛନ୍ତି। ବୁଝିହେଲା? But the bow that bridges heaven over the top of trees, ଗଛ ଉପରେ ଦେଇକି ଯାଇଛି ଆଉ ହେଭେନ୍ ସହିତ ଲାଗିଛି, ମାନେ ସ୍ୱର୍ଗ ସହିତ ଲାଗିଛି। And builds a road from earth to sky. ଆଉ ଗୋଟେ ରାସ୍ତା ତିଆରି କରିଛି ଆର୍ଥରୁ ସ୍କାଏ ପର୍ଯ୍ୟନ୍ତ। ଆର୍ଥ ମାନେ ପୃଥିବୀ, ସ୍କାଏ ମାନେ ଆକାଶ। ତ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଗୋଟେ ରାସ୍ତା ତିଆରି କରିଛି। Is prettier far than these. ଏମାନଙ୍କ ଠାରୁ ଅଧିକ ସୁନ୍ଦର ଦେଖାଯାଉଛି। କାହାଠାରୁ ନା ବ୍ରିଜେସ୍ ମାନଙ୍କ ଠାରୁ ବା ପୋଲ ଠାରୁ। ବୁଝିହେଲା? ପୋଲ ଯାହାକି ମଣିଷ ତିଆରି କରିଛି ଅଧିକ ସୁନ୍ଦର ନା ବୋ, ଯାହାକି ବୋ ଅର୍ଥାତ୍ ରେନବୋ ବିଷୟରେ କୁହାହେଇଛି ଏଠି। ତ ରେନବୋ ବା ଇନ୍ଦ୍ରଧନୁ ଯାହାକି ପ୍ରକୃତି ତିଆରି କରିଛି ଅଧିକ ସୁନ୍ଦର। କିଏ ବେଶୀ ସୁନ୍ଦର ହେବ, ମଣିଷ ତିଆରି କରିଥିବା ପୋଲ ଅଧିକ ସୁନ୍ଦର ହେବ ନା ପ୍ରକୃତି ତିଆରି କରିଥିବା ଇନ୍ଦ୍ରଧନୁ ବେଶୀ ସୁନ୍ଦର ହେବ? ଅବଭିୟସଲି ପ୍ରକୃତି ତିଆରି କରିଥିବା ଇନ୍ଦ୍ରଧନୁ ବେଶୀ ସୁନ୍ଦର ହେବ। ବୁଝିହେଲା ନା? ସେଥିପାଇଁ ମଣିଷ ତିଆରି କରିଥିବା ଜିନିଷ ଠାରୁ ପ୍ରକୃତି ତିଆରି କରିଥିବା ଜିନିଷ ସବୁବେଳେ ସୁନ୍ଦର ହେଇଥାଏ। ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ପଏମ୍ଟି ବୁଝିଗଲୁ, ବହୁତ ସୁନ୍ଦର ପଏମ୍। ବର୍ତ୍ତମାନ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍। ଦେଖ, ପ୍ରଥମ ପ୍ରଶ୍ନ ଅଛି ଏଠାରେ, What sail on the rivers? Rivers ବା ନଦୀରେ କ'ଣ ଚାଲେ? Boat sail on the rivers, ଅର୍ଥାତ୍ ଡଙ୍ଗା ଗୁଡ଼ିକ ନଦୀରେ ଚାଲନ୍ତି। ନଦୀରେ କ'ଣ ଚାଲନ୍ତି ନା ଡଙ୍ଗା ଗୁଡ଼ିକ ଚାଲନ୍ତି। What sail on the seas? ସମୁଦ୍ରରେ କ'ଣ ଚାଲେ ନା Ship sail on the seas, ଅର୍ଥାତ୍ ଜାହାଜ ଗୁଡ଼ିକ ସମୁଦ୍ରରେ ଚାଲନ୍ତି। What sail across the sky? ଆକାଶରେ କ'ଣ ଚାଲେ ନା Cloud sail across the sky, ଅର୍ଥାତ୍ ମେଘଖଣ୍ଡ ଗୁଡ଼ିକ ଆକାଶରେ ଚାଲନ୍ତି। କ୍ଲାଉଡ୍ସ ମାନେ ମେଘ। What are the boats and ships compared to? ତ କୁହ, ଏଠାରେ ଡଙ୍ଗା ଆଉ ଜାହାଜ ସହିତ କାହାକୁ କମ୍ପେୟାର କରାଯାଇଛି, କାହାକୁ ତୁଳନା କରାଯାଇଛି? ନା କ୍ଲାଉଡ୍ସ ବା ମେଘଖଣ୍ଡକୁ ତୁଳନା କରାଯାଇଛି। The boats and the ships are compared to the clouds. Question number 5କୁ ଦେଖ। What are the rivers and seas compared to? The rivers and seas are compared to the sky. ଦେଖ, କୁହାଯାଇଛି ଯେ ରିଭର ଆଉ ସି ସହିତ କାହାକୁ ତୁଳନା କରାଯାଇଛି, ମାନେ ନଦୀ ଆଉ ସମୁଦ୍ର ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର ହେଉଛି ଆକାଶକୁ ତୁଳନା କରାଯାଇଛି। The rivers and seas are compared to the sky. ଚଲୋ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଦେଖ। Which is prettier, the boat sailing on the rivers or the cloud sailing across the sky? Obviously the cloud sailing across the sky ଅଧିକ ସୁନ୍ଦର ହେବ। କେଉଁଟା ଅଧିକ ସୁନ୍ଦର, the boat sailing on the rivers or the cloud sailing across the sky? ନଦୀରେ ଡଙ୍ଗା ଚାଲିବା ଅଧିକ ସୁନ୍ଦର ଦେଖାଯାଏ ନା ଆକାଶରେ ମେଘ ଚାଲିବା ଅଧିକ ସୁନ୍ଦର ଦେଖାଯାଏ? ଅବଭିୟସଲି ଆକାଶରେ ମେଘ ଚାଲିବା ଅଧିକ ସୁନ୍ଦର ଦେଖାଯିବ। The cloud sailing across the sky is prettier. ଏବେ କ୍ୱେଶ୍ଚନ୍ ନମ୍ବର 7କୁ ଦେଖ। Where are the bridges? Do they look pretty? Bridge ଗୁଡ଼ା କେଉଁଠି ଅଛନ୍ତି? ସେମାନେ ସୁନ୍ଦର ଦେଖାଯାଉଛନ୍ତି କି? The bridges are on the rivers. ପୋଲ ଗୁଡ଼ିକ ନଦୀ ଉପରେ ଅଛି। Yes, they look pretty. ହଁ, ସେମାନେ ସୁନ୍ଦର ଦେଖାଯାଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି, What does the bow in the poem refer to? ତ କବିତାରେ ବୋ କାହାକୁ କୁହାଯାଇଛି? ଇନ୍ଦ୍ରଧନୁକୁ କୁହାଯାଇଛି, ରେନବୋକୁ କୁହାଯାଇଛି। The bow in the poem refers to the rainbow. ଚଲୋ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। What builds a road from earth to sky? ତ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ରୋଡ଼ ବା ରାସ୍ତା କିଏ ତିଆରି କରିଛି ନା ଇନ୍ଦ୍ରଧନୁ ତିଆରି କରିଛି। The rainbow builds a road from earth to sky. ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10କୁ ଦେଖ। What is the rainbow compared to? ରେନବୋକୁ କାହା ସହିତ ତୁଳନା କରାଯାଇଛି ନା ବ୍ରିଜ୍ ସହିତ ତୁଳନା କରାଯାଇଛି ବା ପୋଲ ସହିତ ତୁଳନା କରାଯାଇଛି। The rainbow is compared to the bridge. Question number 11ର ପ୍ରଶ୍ନ ଅଛି, Which is prettier, the bridge or the rainbow across the sky? କେଟା ଅଧିକ ସୁନ୍ଦର, ପୋଲ ନା ରେନବୋ? ତ ଅବଭିୟସଲି ରେନବୋଟା ଅଧିକ ସୁନ୍ଦର। ମଣିଷ ତିଆରି କରିଥିବା ପୋଲ ଠାରୁ ପ୍ରକୃତି ତିଆରି କରିଥିବା ରେନବୋ ବା ଇନ୍ଦ୍ରଧନୁ ଅଧିକ ସୁନ୍ଦର। The rainbow across the sky is prettier. ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି, Which things in the poem are made by nature? ପଏମ୍ରେ କେଉଁ କେଉଁ ଜିନିଷ ଗୁଡ଼ିକ ପ୍ରକୃତି ଦ୍ୱାରା ତିଆରି ହେଇଛି? The rainbow and the clouds are made by nature. ତ ଇନ୍ଦ୍ରଧନୁ ଏବଂ ମେଘଖଣ୍ଡ ପ୍ରକୃତି ଦ୍ୱାରା ତିଆରି ହେଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି, Which things in the poem are man made? ପଏମ୍ରେ କେଉଁ ଜିନିଷ ଗୁଡ଼ିକ ମଣିଷ ଦ୍ୱାରା ତିଆରି ହେଇଛି? The boats, ships, bridges in the poem are man made. ତ ପଏମ୍ରେ ଏଇସବୁ ଜିନିଷ ଗୁଡ଼ିକ ମଣିଷ ଦ୍ୱାରା ତିଆରି ହେଇଛି। କ'ଣ କ'ଣ ନା ବୋଟ୍ସ ବା ଡଙ୍ଗା, ସିପ୍ସ ବା ଜାହାଜ, ବ୍ରିଜେସ୍ ବା ପୋଲ, ଏସବୁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଛି। The boats, ships and bridges in the poem are man made. Man made ମାନେ ମନୁଷ୍ୟକୃତ, ମଣିଷ ତିଆରି କରିଛି। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି, Which things are more beautiful, the things made by men or the things made by nature? କେଉଁ ଜିନିଷ ଗୁଡ଼ିକ ଅଧିକ ସୁନ୍ଦର, ମଣିଷ ତିଆରି କରିଥିବା ଜିନିଷ ନା ପ୍ରକୃତି ତିଆରି କରିଥିବା ଜିନିଷ? ଅବଭିୟସଲି ପ୍ରକୃତି ତିଆରି କରିଥିବା ଜିନିଷ। The things made by nature are more beautiful. ପ୍ରକୃତି ତିଆରି କରିଥିବା ଜିନିଷ ଅଧିକ ସୁନ୍ଦର ଅଟେ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 14ର ସମାଧାନ ମଧ୍ୟ ସରିଯାଇଛି ଆଉ ରେନବୋ ପଏମ୍ଟି ଆମେ ଭଲ ଭାବରେ ବୁଝିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।